ରାଜ୍ୟରୁ ବାଲି ପରିବହନକୁ ନେଇ ଗୃହରେ ସରଗରମ ଆଲୋଚନା ହୋଇଛି। ବାଲି ପରିବହନ ପାଇଁ ସ୍ପଷ୍ଟ ନୀତି ପ୍ରଣୟନ କରିବାକୁ ବିରୋଧୀ ଦାବି କରିଛନ୍ତି। ବାଲି ପରିବହନ ପାଇଁ ସ୍ପଷ୍ଟ ନୀତି ନଥିବାରୁ ଅନ୍ୟ ରାଜ୍ୟକୁ ଚାଲାଣ ହେଉଛି, ଚୋରାରେ ବାଲି ଯାଉଛି। ଗାଁରେ ଗରିବ ଲୋକ ଟ୍ରାକ୍ଟରରେ ବାଲି ଆଣିବା ବେଳେ 50,000 ଟଙ୍କା ଫାଇନ୍ ପକାଉଛନ୍ତି, କିନ୍ତୁ ମାଫିଆ ବାଲି ନେବା ବେଳେ ଫାଇନ୍ ପଡୁନାହିଁ। ବାଲି ଚୋରାଚାଲାଣ ପାଇଁ ରାଜ୍ୟ ସରକାର ବର୍ଷକୁ 14,000 କୋଟି ଟଙ୍କା ରାଜସ୍ୱ ହରାଉଛନ୍ତି ବୋଲି ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି। ଏନେଇ ଗୃହରେ ଉତ୍ତର ରଖି ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି କହିଛନ୍ତି ଯେ ବାଲି ନୀତି ଚିଠା ପ୍ରସ୍ତାବ ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ ରହିଛି। 2018ରେ ତତ୍କାଳୀନ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏନେଇ ବୈଠକ ବସିଥିଲା। କରୋନା ପାଇଁ ବାଲି ନୀତି ପ୍ରଣୟନ କରିବାରେ ବିଳମ୍ବ ହେଉଛି ବୋଲି ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି ଗୃହରେ ଉତ୍ତର ରଖିଛନ୍ତି। ରାଜ୍ୟର 144 ତହସିଲକୁ ଅତି ସମ୍ବେଦନଶୀଳ ଅଞ୍ଚଳ ଭାବେ ଚିହ୍ନଟ କରାଯାଇଛି, ଯେଉଁଠି ଅଧିକ ମାତ୍ରାରେ ବାଲି ଚୋରାଚାଲାଣ କରାଯାଉଛି। ଚୋରା ଚାଲାଣ ରୋକିବା ପାଇଁ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରି ଆର୍ଆଇ ଅମିନଙ୍କୁ ନିଯୁକ୍ତି ଦିଆଯାଇଛି। ଏମାନେ ବାଲି ଚୋରା ଚାଲାଣ ରୋକିବାକୁ ଉଦ୍ୟମ କରୁଛନ୍ତି ବୋଲି ରାଜସ୍ୱ ମନ୍ତ୍ରୀ ଗୃହରେ ଉତ୍ତର ରଖିଛନ୍ତି।
ମାଇନର ମିନେରାଲ କନସେସନ ରୁଲ୍ସ 2016 ଅନୁସାରେ ସାର୍ କାହାକୁ କେତେ ଜରିମାନା ହେବ ସେ କଥା ସାର୍ 2016 ଅନୁସାରେ ମାଇନର ମିନେରାଲ କନସେସନ ରୁଲ୍ସ 2016 ଅନୁସାରେ ହେଇଛି ସାର୍। ଯେଉଁ ଟ୍ରାକ୍ଟର କଥା ସାର୍ କୁହାହେଉଛି ସାର୍, ଅଫିସର୍ସ ମାନେ ତଳ ଲେଭେଲ ଅଫିସର୍ସ ଯେଉଁମାନେ ତାକୁ ଧରୁଛନ୍ତି, ସେ ତହସିଲଦାର ହୁଅନ୍ତୁ, ସେ ସବ୍ କଲେକ୍ଟର ହୁଅନ୍ତୁ, ସେ ଅନ୍ୟ ଅଫିସର୍ସ ମାନେ ଯେଉଁମାନେ ପଦାଧିକାରୀ ଅଛନ୍ତି ସାର୍, ତାଙ୍କର ସାର୍ କ୍ଷମତା ଅଛି 5,000ରୁ 5 ଲକ୍ଷ ପର୍ଯ୍ୟନ୍ତ। ତେଣୁ ସାର୍ ସେଠିକାର ପରିସ୍ଥିତି ଦେଖିକିରି ସାର୍ କାହାକୁ 5,000 ନେଇପାରନ୍ତି, କାହାକୁ 10,000 ନେଇପାରନ୍ତି, କାହାକୁ କ'ଣ ସାର୍ ସେମିତି ଫିକ୍ସ ନାହିଁ ସାର୍। ତେଣୁ ତାଙ୍କ ହାତ ସେଟା ସାର୍ ନଷ୍ଟ ଅଛି। ଆପଣ ଜାଣିଛନ୍ତି ସେନ୍ସିଟିଭ୍ ଜିନିଷ, ତାକୁ କୁହାଯାଇଛି ଯେଉଁଟା ଇନ୍ଦିରା ଆବାସ ଅନ୍ୟାନ୍ୟ କାମରେ ହେଉଛି ତାକୁ ଦେଖିକିରି ପରାମର୍ଶ କରିକିରି ଯଦି ସାଟିସ୍ଫାଏ ଆନ୍ସର ହେବ ବିଡ଼ିଓଠୁ ତାକୁ ସାର୍ ଛାଡ଼ାଯିବ ସାର୍, କିଛି ଅସୁବିଧା ନାହିଁ ସାର୍।
ହଜାର ଟଙ୍କା।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, ଗୋଟେ ପଟେ ବାଲି ଚୋରାଚାଲାଣ ପ୍ରସଙ୍ଗ, ଅନ୍ୟପଟେ ଧାନ କିଣା ପ୍ରସଙ୍ଗରେ ବିଧାନସଭା ପୁରା ହୁଲୁସ୍ତୁଲ ହୋଇଥିଲା। ଗୃହରେ ଆତ୍ମହତ୍ୟା କରିବାକୁ ଧମକ ମଧ୍ୟ ଦେଇଥିଲେ ଦେବଗଡ଼ ବିଧାୟକ। ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଛନ୍ତି ବାଚସ୍ପତି। କ'ଣ ଅଧିକ ତଥ୍ୟ ବା ଆଉ କିଛି ସୂଚନା?
ଦେଖନ୍ତୁ, ଆଜି ପୁଣି ସେଇ ଧାନ କିଣା ପ୍ରସଙ୍ଗ ଉଠାଇ ଗୃହରେ ବାଚସ୍ପତି ଦୃଷ୍ଟି ଆକର୍ଷଣ କରିଥିଲେ ଏବଂ ମନ୍ତ୍ରୀ ବିବୃତ୍ତି ଦେଲା ପରେ ମଧ୍ୟ ସମସ୍ୟା ସମାଧାନ ହଉନି, ମଣ୍ଡିରେ ଧାନ ପଡି ରହିଛି, ଜଗି ରହିଛନ୍ତି ଚାଷୀ। ଏ ନେଇ ଦେବଗଡ଼ ବିଧାୟକ ମନ୍ତ୍ରୀଙ୍କ ବାଚସ୍ପତି ଦୃଷ୍ଟି ଆକର୍ଷଣ କଲେ ଏବଂ ଧାନ ନ ଉଠିଲେ, ସମସ୍ୟା ସମାଧାନ ନହେଲେ ଆତ୍ମହତ୍ୟା ଦେବେ ବୋଲି ଧମକ ମଧ୍ୟ ଦେଇଥିଲେ। ତାପରେ ପ୍ରସଙ୍ଗ ପୁଣି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଉଠିଲେ। ନରସିଂହ ସିଧାସଳଖ କହିଲେ, ଧାନ ଉଠେଇବ କି ନାହିଁ ମନ୍ତ୍ରୀ ଗୃହରେ ବିବୃତ୍ତି ରଖନ୍ତୁ, ନଚେତ ଯଦି ମନ୍ତ୍ରୀ ଅସୁସ୍ଥ ଅଛନ୍ତି ତାହେଲେ ସର୍ବଦଳୀୟ ବୈଠକ ଡାକନ୍ତୁ, ଆଉ କେତେବେଳେ ବୈଠକ ଡାକିବ ବାଚସ୍ପତି ଘୋଷଣା କରନ୍ତୁ ଦାବି କରିଥିଲେ। କିନ୍ତୁ ବାଚସ୍ପତି ଏ ଦାବିକୁ ଶୁଣିଲେ ନାହିଁ, ଯୋଉଥିପାଇଁ ଗୃହରେ ନିଜେ ନରସିଂହ ମିଶ୍ର ଆସି ଧାରଣା ଦେଲେ, ବସିଲେ ଗୃହ ମଧ୍ୟ ପାଖରେ ଏବଂ ଉଭୟ ବିଜେପି ବିଧାୟକ ମାନେ ମଧ୍ୟ ଗୃହ ମଧ୍ୟ ଆସି ଧାରଣାରେ ବସିଲେ। ଯେତେବେଳେ ଗୃହ ଅସହ୍ୟ ହେଲା, ବାଧ୍ୟ ହୋଇ ବାଚସ୍ପତି ଗୃହକୁ 4ଟା ପର୍ଯ୍ୟନ୍ତ ମୁଲତବୀ ରଖିଛନ୍ତି। କିନ୍ତୁ ଗୋଟିଏ ଦାବି ହେଲା ବିଧାୟକ ବିରୋଧୀ ଦଳର ସଦସ୍ୟମାନଙ୍କର, ଯେ ପର୍ଯ୍ୟନ୍ତ ଧାନ ମଣ୍ଡିରୁ ଧାନ ଉଠାଇବା ସରକାର ନିଷ୍ପତ୍ତି ନେଇନାହାନ୍ତି, ଘୋଷଣା କରିନାହାନ୍ତି, ସେ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରଖାଯିବ। ଆଉ ନରସିଂହ ମିଶ୍ର ଦାବି କରିଛନ୍ତି, ଯୋଉମାନଙ୍କ ଟୋକନ ଲାପ୍ସ କରିଛି ତାଙ୍କୁ ଟୋକନ ଇସ୍ୟୁ କରାଯାଉ ଏବଂ ଯୋଉ ନକଲି ଚାଷୀମାନେ ସରକାର କହୁଛନ୍ତି ସେମାନେ ଧାନ ମହଜୁଦ ରଖିଛନ୍ତି, ତାକୁ ରାଜସ୍ୱ କର୍ମଚାରୀ ହଉ କିମ୍ବା ପ୍ୟାକ୍ସର ସମ୍ପାଦକ ତାକୁ ଯାଞ୍ଚ କରନ୍ତୁ ଏବଂ ସେମାନଙ୍କ ବିରୁଦ୍ଧରେ ଫୌଜଦାରୀ ମାମଲା ରୁଜୁ କରାଯାଉ ବୋଲି ଦାବି କରିଛନ୍ତି। ତେଣୁ ଏ ଦାବି ସରକାର ନ ଶୁଣିବାରୁ ସେମାନେ ବାଧ୍ୟ ହୋଇ ୱେଲ୍ ମଧ୍ୟ ଭାବେ ଧାରଣା ଦେଇଛନ୍ତି। ତେଣୁ ଧାନ ସମସ୍ୟା ହେଉଛି ବଡ ସମସ୍ୟା ରାଜ୍ୟର, ସେଥିପାଇଁ ରାଜ୍ୟ ସରକାର ତୁରନ୍ତ ତାଙ୍କର ସମସ୍ୟା ସମାଧାନ କରୁ, ନଚେତ ଗୃହ ଚଳାଇ ଦିଆଯିବ ନାହିଁ ବୋଲି ଧମକ।
ନିହାତି ଭାବରେ ଲକ୍ଷ୍ମୀଧର, ବିଧାନସଭା ଆରମ୍ଭରୁ ତ ଆମେ ଦେଖିଛେ କିଭଳି ଭାବରେ ଚାଷୀ ଏବଂ ଚାଷର ସମସ୍ୟାକୁ ନେଇ ଗୋଟେ ପ୍ରକାର ଗୃହ ହୁଲୁସ୍ତୁଲ ହୋଇଛି। ଏବଂ ଆଜି ଯଦି ଦେଖିବା ଆଉ ଏକ ପ୍ରସଙ୍ଗ ବାଲି ଚୋରାଚାଲାଣ। ବାଲି ଚୋରାଚାଲାଣ କିଭଳି ଭାବରେ ରାଜ୍ୟରେ କରାଯାଉଛି ତାହା ତ ଦୃଷ୍ଟି ଦିଆଯାଇଛି ଏବଂ ଏ କଥା ମଧ୍ୟ କୁହାଯାଇଛି ଯେ ଗରିବ ଲୋକମାନେ ଯେତେବେଳେ ଟ୍ରାକ୍ଟରରେ ବାଲି ନେଉଛନ୍ତି କାହାକୁ ନ ଜଣାଇ, ସେତେବେଳେ ପରିବହନ ପାଇଁ 50,000 ଟଙ୍କା ସେମାନେ ଫାଇନ୍ ଦେଉଛନ୍ତି ସାଧାରଣ ଜନତା, କିନ୍ତୁ ମାଫିଆମାନଙ୍କ ପାଇଁ କିଛି ବି ଫାଇନ୍ ନାହିଁ। ଏପଟେ କୋଟି କୋଟି ଟଙ୍କାର ରାଜସ୍ୱ ହାନି ହେଉଛି।
ଦେଖନ୍ତୁ, ବାଲି ଚୋରାଚାଲାଣକୁ ନେଇକରି ଆଜି ଗୃହରେ ସରଗରମ ଆଲୋଚନା ହେଇଥିଲା ପ୍ରଶ୍ନକାଳରେ। ଏଇ ପ୍ରସଙ୍ଗ ପ୍ରଥମେ ଏଇ ପ୍ରଶ୍ନ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ ଉଠାଇଥିଲେ। ସେ ସିଧାସଳଖ ଦାବି କରିଥିଲେ ଯୋଉ ବାଲି ଚୋରାଚାଲାଣ ହଉଛି, ବାଲିର କେତେ ବାହାର ରାଜ୍ୟକୁ ଏକ୍ସପୋର୍ଟ ହଉଛି ବା ଏବଂ ବାହାର ଦେଶକୁ ଯାଉଛି, ସେ ସରକାର ତଥ୍ୟ ମାଗିଥିଲେ।
ମନ୍ତ୍ରୀଙ୍କ କହିବା କଥା, ବର୍ତ୍ତମାନ ସୁଦ୍ଧା କୌଣସି ବିଦେଶକୁ ବାଲି ଯାଉନାହିଁ, ଯାହା ବାହାର ରାଜ୍ୟକୁ ଯାଉଛି ଏବଂ ବାଲି ପରିମାଣ ସମାନ ଅଛି, ପ୍ରତିବର୍ଷ ସମାନ ପରିମାଣ ବାଲି ଉଠୁଛି। ଏବଂ ଚୋରା ଚାଲାଣ ନେଇ ମନ୍ତ୍ରୀ କହିଛନ୍ତି ଯେ ବର୍ତ୍ତମାନ 144ଟି ତହସିଲକୁ ଅତି ସମ୍ବେଦନଶୀଳ ଭାବେ ଘୋଷଣା କରାଯାଇଛି। ସେଠି ମଧ୍ୟ ଆରଆଇ ଏବଂ ବିଭିନ୍ନ ଅଫିସରଙ୍କୁ ଦାୟିତ୍ୱ ଦିଆଯାଇ ସେମାନେ ସ୍କ୍ୱାଡ ଯାଞ୍ଚ କରୁଛନ୍ତି। ଯୋଉମାନେ ବାଲି ନେଲାବେଳେ ସଠିକ ତଥ୍ୟ ଦେଇପାରୁନାହାନ୍ତି କିମ୍ବା ସଠିକ କାରଣ ଦର୍ଶାଇ ପାରୁନାହାନ୍ତି, ସେମାନଙ୍କୁ ଫାଇନ ପଡୁଛି।
ନାଇଁ ଲକ୍ଷ୍ମୀ, କିନ୍ତୁ ସ୍ୱତନ୍ତ୍ର ବାଲି ନୀତି ଗୋଟେ ଓଡ଼ିଶାରେ ରହିବା କଥା, ତାକୁ ନେଇକି ତର୍ଜମା ଚାଲିଛି ଗତ 3 ବର୍ଷ ଧରିକି, ତାକୁ ନେଇକି କେବେ ଆସୁଛି ଏ ସମ୍ପର୍କରେ କୌଣସି ତଥ୍ୟ ରଖିଥିଲେ କି ମନ୍ତ୍ରୀ?
ଦେଖନ୍ତୁ, ମନ୍ତ୍ରୀ ସିଧାସଳଖ ଗୃହରେ କହିଥିଲେ 2018 ମସିହାରେ ତତ୍କାଳୀନ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା। ସେଥିରେ ବର୍ତ୍ତମାନ ବାଲି ନୀତି ରାଜ୍ୟ କରିବା ପାଇଁ ଚିଠା ପ୍ରସ୍ତାବ ସ୍ଥିତିରେ ବର୍ତ୍ତମାନ ଅଛି। ଖୁବ ଶୀଘ୍ର ଏହାକୁ ଡାକିକିରି କରାଯିବ ଏବଂ ବାଚସ୍ପତି ମଧ୍ୟ ୟାକୁ ନେଇ ଉଦ୍ବେଗ ପ୍ରକାଶ କରିଥିଲେ। ବାଚସ୍ପତି ମଧ୍ୟ ଉଲ୍ଲେଖ କରିଥିଲେ ଯେ ତାଙ୍କ ନିର୍ବାଚନ ମଣ୍ଡଳୀରେ ମଧ୍ୟ ବାଲି ଚୋରି ହେଉଛି, ଆନ୍ଧ୍ରପ୍ରଦେଶ ଚାଲି ଯାଉଛି। ତେଣୁ ମନ୍ତ୍ରୀ କାହିଁକି ବସିଛନ୍ତି, ବୈଠକ ଡାକି ତୁରନ୍ତ ବାଲି ନୀତି ଆଣନ୍ତୁ, ବାଲି ନିୟମ କାନୁନ କରନ୍ତୁ।
ହଁ, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ମହାପାତ୍ର। ଏବଂ ତୁରନ୍ତ ବାଲି ନୀତି, ଗୋଟେ ସ୍ୱତନ୍ତ୍ର ବାଲି ନୀତି ଯେଉଁ ରହିଛି ଓଡ଼ିଶା ପାଇଁ ଆସୁ, ଏକଥା ମଧ୍ୟ ବାଚସ୍ପତି ମନ୍ତ୍ରୀଙ୍କୁ କହିଥିଲେ ଏବଂ ସୁଧା ମାରାଣ୍ଡି ଏ ନେଇକି ଉତ୍ତର ରଖିଥିଲେ। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ମହାପାତ୍ର ଆପଣଙ୍କର ସବୁ ସୂଚନା ପାଇଁ। ଏବଂ ଆଜି ଯେଭଳି ଭାବରେ କୁହାଯାଇଛି, ପ୍ରଥମେ ବାଲି ଚୋରା ଚାଲାଣ ନେଇକି ଗୃହରେ ସରଗରମ ହୋଇଥିଲା, ତାପରେ ଚାଷୀ ଚାଷ ଧାନ ମଣ୍ଡିରୁ କିଭଳି ଭାବରେ ଉଠିବ ତାକୁ ନେଇକି ମଧ୍ୟ ସରଗରମ ହୋଇଥିଲା। ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହ ବର୍ତ୍ତମାନ ମୁଲତବୀ।